ଥରେ ବିଜେଡିକୁ ଫେରିବେ ମେଫେୟାର ହୋଟେଲର ମାଲିକ। ବିଜେପିରୁ ଇସ୍ତଫା ଦେବା ପରେ ଘରେ ଖାଲି ହାତରେ ବସିଛନ୍ତି ଦିଲ୍ଲୀପ ରାୟ। ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। ବିଜେଡିକୁ ଆସିବା ପାଇଁ ଦିଲ୍ଲୀପ ଖୋଜୁଛନ୍ତି ବାହାନା। ବିଜୁ ବାବୁଙ୍କ ଘନିଷ୍ଠ, ବାଜପେୟୀଙ୍କ ଅତି ପ୍ରିୟ, ଚାରି ପିଢ଼ିର ନେତା ଦିଲ୍ଲୀପ ରାୟ। ଘରେ ଖାଲି ହାତରେ ବସି ବସି ବିରକ୍ତ ହୋଇଗଲେଣି ଭେଟରାନ ଦିଲ୍ଲୀପ ରାୟ। ହାତରେ କ୍ଷମତା ନାହିଁ କି ନାହିଁ କୌଣସି ପଦପଦବୀ। କୌଣସି ଦଳରେ ନାହାନ୍ତି କି ଲଢ଼ିବା ପାଇଁ ଚିହ୍ନ ମଧ୍ୟ ନାହିଁ। ଯୁବ ବୟସରୁ କ୍ଷମତା ମହୁର ମିଠା ସ୍ୱାଦ ଚାଖୁଥିବା ଦିଲ୍ଲୀପ ରାୟଙ୍କ ପାଟି ଏବେ ଶୁଖିଲା ପଡ଼ିଯାଇଛି। କ୍ଷମତାର ସ୍ୱାଦ କଥା ମନେ ପଡ଼ିଗଲେ ପାଟି ତାଙ୍କର ପାଣିଚିଆ ହେଇଯାଉଛି। ପୁଣି ଥରେ ରାଜନୀତିକୁ ଆସି ପତିଆରା ପ୍ରଦର୍ଶନ କରିବା ପାଇଁ ତାଙ୍କର ମନ ହେଲାଣି। ପୁଣି ଥରେ ପ୍ରଭାବ ବିସ୍ତାର କରିବା ପାଇଁ ତାଙ୍କର ବହୁତ କୁଆଡ଼େ ଇଚ୍ଛା ମଧ୍ୟ ହେଲାଣି। ସେଥିପାଇଁ ପୁଣି ଥରେ ଅଣ୍ଟା ଭିଡ଼ି ବାହାରିଲେଣି ଦିଲ୍ଲୀପ। ତାଙ୍କର ପୁରୁଣା ଦଳ ବିଜେଡିକୁ ଯିବା ପାଇଁ ରାସ୍ତା ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ଆଉ ଯାହାକୁ ନେଇ ଏବେ ରାଉରକେଲା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀପ ରାୟ ହେଉଛନ୍ତି ରାଜ୍ୟର ଜଣେ ପୁରୁଖା ତଥା ଧନୀଶାଳୀ ରାଜନେତା। ବିଜୁ ପଟ୍ଟନାୟକଙ୍କ ସହ ତାଙ୍କର ବେଶ ନିବିଡ଼ ସମ୍ପର୍କ ରହିଥିଲା। ବିଜୁ ବାବୁଙ୍କ ଅମଳରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ ଏହି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଥିଲେ ବିଜୁ ବାବୁଙ୍କର ଦୁଇ ଆଜ୍ଞାଧୀନ ଛାତ୍ର। ଦିଲ୍ଲୀପ ରାୟ ତିନି ତିନି ଥର ବିଧାୟକ ରହିବା ସହିତ ଥରେ ମଧ୍ୟ ରାଜ୍ୟସଭା ସାଂସଦ ବି ରହିସାରିଛନ୍ତି। ବିଜୁ ବାବୁଙ୍କ ବିୟୋଗ ପରେ ବିଜେଡି ଗଠନ ସମୟରେ ଦିଲ୍ଲୀପ ଏବଂ ବିଜୟ ଦଳରେ ରହିଥିଲେ। କିନ୍ତୁ ପରେ ନବୀନ ପଟ୍ଟନାୟକଙ୍କ ସହ ମତ ପାର୍ଥକ୍ୟ ହେବାରୁ ବିଜେଡିରୁ ବାହାରି ଆସିଥିଲେ ଦିଲ୍ଲୀପ ରାୟ। 2014ରେ ବିଜେପିରୁ ଟିକେଟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ପରେ ପରେ ଦଳ ତ୍ୟାଗ କରିଦେଇଥିଲେ। ରାଉରକେଲାରେ ବ୍ରିଜ ନିର୍ମାଣକୁ ନେଇ ଦଳ ସହ ତାଙ୍କର ମତଭେଦ ହୋଇଥିଲା, ଯେଉଁଥିପାଇଁ ବିଜେପିରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ ରାୟ। ତାପରେ ସେ ଆଉ କୌଣସି ଦଳରେ ଯୋଗ ଦେଇନଥିଲେ ମଧ୍ୟ ବିଜେଡି ସହ ସେ ସମ୍ପର୍କରେ ରହିଛନ୍ତି ବୋଲି ଶୁଣିବାକୁ ମିଳେ। ମଝିରେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ମଧ୍ୟ କରିଥିଲେ, ଯାହାକୁ ନେଇ ସେତେବେଳେ ବିଭିନ୍ନ ପ୍ରକାରର କଥା ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ କିଛି ଦିନ ପରେ ସେ ଚର୍ଚ୍ଚା ମଧ୍ୟ ଥମି ଯାଇଥିଲା। କିନ୍ତୁ ଏବେ ପୁଣି ଥରେ ସେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଏବେ ସରିଥିବା ହକି ୱାର୍ଲଡ କପ୍ ସମୟରେ ରାଉରକେଲା ଯାଇ ଦିଲ୍ଲୀପଙ୍କୁ ତାଙ୍କ ଘରେ ସାକ୍ଷାତ କରିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଥିସହିତ ବିଜେଡିର ଅନ୍ୟ କେତେକ ନେତା ମଧ୍ୟ ଦିଲ୍ଲୀପଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା ମଧ୍ୟ କରିଥିଲେ। ନବୀନଙ୍କ ନିର୍ଦ୍ଦେଶ ନଥିଲେ ବବି ଦାସ କେବେ ବି ଦିଲ୍ଲୀପଙ୍କୁ ସାକ୍ଷାତ କରିନଥାନ୍ତେ। ଏହାଦ୍ୱାରା ନବୀନ ଜଣାଇ ଦେଇଛନ୍ତି ଯେ ଦିଲ୍ଲୀପ ବିଜେଡି ପାଇଁ ଅଛୁଆଁ ନୁହନ୍ତି। ବିଜୟ ମହାପାତ୍ର ତାଙ୍କ ପୁଅ ପାଇଁ ଟିକେଟ୍ ଚାହୁଁଥିବାରୁ ଦିଲ୍ଲୀପ ଏକା ଯାଇ ବିଜେଡିରେ ମିଶିବାର କୌଣସି ଅସୁବିଧା ମଧ୍ୟ ନାହିଁ। ସେପଟେ ବିଜେଡି ମଧ୍ୟ ତାଙ୍କୁ କୋଳେଇ ନେବା ପାଇଁ ଅନେଇ ବସିଛି। ତେବେ ଦିଲ୍ଲୀପ ରାୟ କେବେ ବିଜେଡିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।